ହ୍ୟାଲୋ ଫ୍ରେଣ୍ଡସ୍, ଚାଷବାସ କରବା ଦିନ ଆସଲା। ଆଉ ଦେଖ, ଆମର୍ ଘରେ ଟ୍ରାକ୍ଟରନେ ଧାନ୍ ଲଦିଛୁଁ, ଖେତ୍କେ ନିଆ ହେବା ଆଉ ପହ୍ଲା ଫିକିବେ। ଆପଣମାନେ ଖେତର୍ ଚାଷବାସ ଷ୍ଟାର୍ଟ କଲେ ନା କି ନାଇଁ ବତାବେ, କହିବେ। ଆମର୍ ଆଜି ନୁନ୍ ଷ୍ଟାର୍ଟ ହେଇଛେ। ଆଜି ନୁନ୍ ଡେଲି ଖେତ୍କେ ଯିବା ଆସବାର୍ କରବାର୍ ପଡ଼ବା। ଆଜି ସକାଲୁ ଆଜ୍ଞା ତାକର ଅଫିସର କାମ କରୁଛନ୍। ଧାନ ଖେତ୍କେ ପଠେଇଦେଲେ, ତାପରେ ଗୁଟେ ଯୁଡ଼େ ଅଫିସର କାମ ଥିଲା, ସେ ସବୁ ସାରି କରି ଖେତ୍କେ ଯିବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆମେ ସମସ୍ତେ ଭଲ୍ ଅଛୁଁ। ମୋର୍ ତ ସବୁ କାମ ସରଲା, ତାପରେ ଗାଧି ପାଧି କରି ଫ୍ରେଶ୍ ହେଲି, ପୂଜା ପାଠ ସରଲା ଆଉ ଚା ନାସ୍ତା ବି ସରଲା। ତାପରେ ଏବେ ନିକେ ମୁଇଁ ଚାଉଲ ବଡ଼ି ଲାଗି ପ୍ରିପେୟାର କରୁଛେଁ। ପହେଲାନୁ ତ ଚାଉଲ ବାଟି କରି ରେଡି କରିଥିଲି, ଆଉ ଏବେ ନଖିନା ପାଣି ଗରମ କରିଛେଁ। ପାଣି ବି ଡବକି ଗଲାନା, ପିଠଉକେ ଦେଇକିନା ଘାଣ୍ଟବି, ସିଝାବି। 5-10 ମିନିଟ୍ ସିଝାଲା ପରେ ତାପରେ ଯିକରି ତଲେ ଓହ୍ଲାବି, ଆଉ ଟିକେ ଥଣ୍ଡା ହେବାକେ ଛାଡ଼ିଦେବି, ଛାତ ଉପରେ ନେଇକିନା ବନାବି। ପାଣି ବି ଭଲସେ ଗରମ ହେଇଗଲାନା। ମସଲା ଗୁଣ୍ଡ ଗୁଣ୍ଡା କିଛି ବି ନାଇଁ ଦେବା, ଖାଲି ମରିଚ ଗୁଣ୍ଡ ଟିକେ ଦଉଛେଁ। ସ୍ୱାଦ ଅନୁସାରେ ଲୁଣ ଦଉଛେଁ। ଗ୍ୟାସ୍ ମିଡ଼ିୟମ୍ ରଖିକରି ଏନ୍ତା ସିଝବା ପତେ ଘାଣ୍ଟୁଥିବି, ନାଇଁ ତ ତଲି ଲାଗିଯିବା, ପୋଡ଼ିଯିବା। ଆଉ ଦେଖ, ଏଇଟା ରାଶି, କଲା ଜିରା, ଉଜେନ୍ ସବୁ ଦଉଛେଁ, ଆଉ ଜିରା ସବୁ ଦେଇକିନା ବନାଲେ ଟିକେ ବାସ୍ନା ଟିକେ ବହୁତ ବଢ଼ିଆ ଆଏସି, ଭଲ୍ ଲାଗ୍ସି ଖାଇବାକେ ବି। ଦେଖ, କେତେ ବଢ଼ିଆ କରି ମୁଇଁ ଘାଣ୍ଟିଛେଁ, ଟିକେ ବି ଠେଲା ନାଇଁ, ବଢ଼ିଆ ହେଇଛେ ପାଗ୍। ଆଉ ମୁଇଁ ଚାଉଲ୍ କିନିକେ 2-3 ଦିନ ବତରେଇଥିଲି, ତାପରେ ଯାଇକରି ଆଜି ବନଉଛେଁ। ବେଲେ ଏନ୍ତା ପାଗ୍ ଲାଗି ଏକା ଖରା ତ ଦଉଛେ, ମେଘ ବି ଡାବୁଛେ, ହେଲେ ଏନ୍ତା ପାଗ୍ କରୁଛେ, ଶୁଖିଯିବା ନା ବଲି ବଲି କରି ଆଜି ବନାବି, କାଲି ବନାବି ବଲି କରି ନାଇଁ ବନଉଥାଇ। ଆଜି ବି ପାଗ୍ ନିକେ ଭଲ୍ ନାଇଁ ନା, କେତେବେଲେ ଉକିଆ କରୁଛେ ତ କେତେବେଲେ ଅନ୍ଧାର କରୁଛେ, ହେନ୍ତା ପାଗ୍ଟା ଅଛେ। ଫିର୍ ବି ବନାବି ନା ଯେନ୍ତା ବି ହଉ ବୋଇଲି। ଆଉ ଆଜି ଗ୍ରାଇଣ୍ଡିଙ୍ଗ କଲି ଆଉ ସବୁ ଘାଣ୍ଟି ଘୁଣ୍ଟା କରି ରେଡି କରୁଛେଁ। ଆଉ ଦେଖ, ଘାଣ୍ଟି ବି ସାରଲି ନା, ତାପରେ ଗ୍ୟାସ୍ ଅଫ୍ କରି କରି ତଲେ ଓହ୍ଲେଇଛେଁ। ଆଉ ଏବେ ଥଣ୍ଡା ହେବା ପତେ ଏନ୍ତା ଘାଣ୍ଟୁଥିବି। ଦେଖ, ମୋର୍ ପାଖେ ଛାଞ୍ଚ ଅଛେ, ବଡ଼ି ବନାବା ଛାଞ୍ଚ, ଛୋଟଟା ହେ, ବେଶୀ ବଡ଼ଟା ନାଇଁ ସେ। ତ ଏଇ ଛାଞ୍ଚରେ ବନାବି ମୁଇଁ। ଜରି ନ ବନାଲେ ବି ହେସି, ତ ମତେ ନିକେ ଛାଞ୍ଚରଟା ଖୁବ୍ ପସନ୍ଦ ହେସି, ଭଲ୍ ଲାଗ୍ସି, ସୁନ୍ଦର ବି ଦିଖ୍ସି ଆଉ ଟିକେ ଦେଖବାକେ ବି ଭଲ୍ ଦିଖ୍ସି, ସେଥିଲାଗି ମୁଇଁ ଛାଞ୍ଚ ନେ ଏକା ବନାବି। ଥଣ୍ଡା ହେଲେ ଛାତ ଉପରେ ନେବି ଆଉ ବନାବି। ଗରମ ଗରମ ବନେଇ ବି ନି ହୁଏ, ତପସି ଆଉ ହାତ ପୋଡ଼ିଯିବା। ଥଣ୍ଡା ହେବା ପତେ ଏନ୍ତା ଘାଣ୍ଟୁଥିଲେ ସେ, ନାଇଁ ତ ଠେଲା ଠେଲା ହେଇଯାଏସି, ଉପର ଉପର ଶୁଖି ଯାଏସି। ଆଉ ଏନ୍ତା ଘାଣ୍ଟୁଥିବ ବୋଇଲେ ଉପର ଉପର ନାଇଁ ଶୁଖେ ନା, ସବୁଆଡ଼େ ସମାନ ଥିସି। ବଡ଼ି ବନେଇ କରି ଆସିଲେ ତାପରେ ଯାଇକରି ରାନ୍ଧବି। ରନ୍ଧାବଢ଼ା କିଛି ବି ବ୍ୟବସ୍ଥା ନାଇଁ କରବାର୍ ତା। ପହେଲା ବଡ଼ି ବନେଇ ଦେସି, ତାପରେ ରାନ୍ଧବି। ଥଣ୍ଡା ହେଲାକେ ଛାତ ଉପରେ ଆଣଲି ଆଉ ପହେଲା ଜରି ଗୁଟେ ବିଛେଇ ଦେଲି, ତାପରେ ସାଇଡ୍ ସାଇଡ୍ ପଥର ମାନେ ଟେକା ଦେଲି ଆଉ ବନଉଛେଁ। ପବନ ଧରିଥିଲା ଯେ ଜରି ଉଡ଼ଉଥିଲା, ସେଥିଲାଗି ପହେଲା ଟେକା ଦେବାର ପଡ଼ଲା ମତେ, ତାପରେ ବନଉଛେଁ। ଆଉ ଆଜି ତ ଦେଖ, ଖରା ବି ନାଇଁ ଦେବାର୍, ମେଘ ପାଗ ଧରିଛେ। ଖରା ଦେଇଥିଲେ ଗୁଟେ ଦିନେ ନେ ଶୁଖି ଯାଇଥିତା, ମେଘୁଆ ପାଗ ଅଛେ, ଦିନେ ଦୁଇ ଦିନ ଲାଗ୍ବା ଶୁଖବା ଲାଗି।
ଖରା ମାସେ ବନେ ଯେ ଖରାନେ ବସିକରି ବନାବାଟା ପୁରା ଝାଲ ମୁଣ୍ଡ ରୁକେଇ ଯେ। ଆଜି ବନଉଛେ ଯେନେ କେତେ ବଢ଼ିଆ ଲାଗୁଛେ, ଆରାମ ଲାଗୁଛେ, ଗରମ ବି ନି ଲାଗ୍ବାର୍ କି ଝାଲ ବି ନି ଫୁଟବାର୍। ତ ଇ ପାଗ୍କେ ଦେଖିଲି ଆରୁ ଏକା ମୁଇଁ ବନାବି ବୋଇଲି ଆଉ ବନଉଛେ। ଆଉ ଏନ୍ତା ବଡ଼ି ତ ଶୁଖି ଏକା ଯାଏସି ଦିନେ 2 ଦିନ ଭିତରେ ନେ, ବିରି ବଡ଼ି ହେଲେ ନାଇଁ ଶୁଖତା। ବେଲେ ଗୋଲ ଗୋଲ କରସୁଁ, ଟିକେ ବଡ଼ ବଡ଼ ସାଇଜ୍ କରସୁଁ ଯେ ନାଇଁ ଶୁଖତା। ଏଟା ତ ପାତଲା ପାତଲା କରବାଟା ହିଁ ବନାସି ବୋଇଲି ଆଉ ବନଉଛେଁ। ଆଉ ଦେଖ, ବନାବା କାମ ବି ସରଲା। ସବୁ ବନେଇ ସାରବାକେ ମତେ 15-20 ମିନିଟ୍ ଲାଗଲା। ଦେଖ, ଏନ୍ତା କରି ସବୁକେ ବନେଇଦେଲି ଆଉ କେତେ ବଢ଼ିଆ ହେଇଛେ ନା, ବହୁତ ବଢ଼ିଆ ହେଇଛେ, ଦେଖବାକେ ବି ଭଲ୍ ଦିଶୁଛେ। ଆଉ ଆଜିର୍ ପାଗ୍କେ ଦେଖ, ସବୁଆଡ଼େ ନେ ଏନ୍ତା ପାଗ୍ ଏକା ଧରିଛେ, ଖରା ନାଇଁ ଉଘ୍ରାବାର୍। ନାଇଁ ତ ସକାଲୁ ଖରା ଟିକେ ଟିକେ ଦଉଥିଲା। ତାପରେ ମୁଇଁ ଆଜି ବେଶୀ ଖରା ଦେଲେ ଚାଉଲ୍ ବଡ଼ି ବନାବାଟା ବନେଇ ନି ପାରେ ନା ବୋଲିକରି ଭାବୁଥିଲି। ତାପରେ ନେ ମୁଇଁ ବନେଇ ସାରଲି ବି ଖରା ନି ଆସବାର୍। ଚାଉଲ୍ ବଡ଼ି ବନେଇ ସାରଲି। ଆଉ ଦେଖ, ଆମର ଘରେ ମାଛ କିଣିଛି, ମାଛ ଦେଖ, ମାଛ ଅଧା କେଜି ବାଛବି ଏଇଟା ପହେଲା, ତାପରେ ରାନ୍ଧବି। ଆଜ୍ଞା ଏବେ ଧାନ ଧରିକରି ଖେତ୍କେ ଯିବେ। ଟ୍ରାକ୍ଟର ନେ ଧାନ ନିଆ ହେଇଥିଲା, ସେ ସବୁ ପଲା ଫିକା ହେଲାନା। ତାପରେ ଫେର୍ ଧାନ ଦରକାର କଲାକେ ଆଜ୍ଞା ଖେତ୍କେ ଯାଇଥିଲେ, ଖେତ୍ ନୁନ୍ ଘର ଆସିଲେ, ଫେର୍ ଧାନ ଧରିକରି ଯାଉଛନ୍। ଆଉ ଇ ଧାନ ନେଲେ ଫେର୍ ପଲା ଫିକା ହେବା।
6 କେଜି 700 ଟଙ୍କା।
6 କେଜି 700। ବାପାରେ!
ଭାତ ଆଉ ଡାଲି ଗ୍ୟାସ୍ରେ ବନାଲି, ତାପରେ ଚୁଇଲ୍ନେ ମାଛ ତରକାରୀ ବନଉଛେଁ। ଆଉ ଦେଖ, ମାଛକେ କେତେ ବଢ଼ିଆ କରି ଭାଜିଛେଁ। ତାପରେ ମାଛରେ ଅଣ୍ଡା ବି ଥିଲା, ଅଣ୍ଡା ଗୁଟେ କିନା ତାକେ ବି ବଢ଼ିଆ ସେ ଭାଜି ଭୁଜା ଦେଇଛେଁ, ପିଆଜ ମସଲା ମସଲି ଦେଇକିନା। ତାପରେ ଏବେ ମସଲା କଷୁଛେଁ, ମାଛ ତରକାରୀ ବନାବି। ମେଘୁଆ ପାଗନେ ମାଛ ତରକାରୀ ଖାଇମୁ। ବର୍ଷ ଖରା ମାସେନେ ବହୁତ ଖରା ଦେଲା, ବହୁତ ଗରମ ବି ଲାଗଲା। ତ ଏନ୍ତା ମଝି ମଝିନେ ବର୍ଷା ପଡ଼ୁଥିଏ, ଫେର୍ ବି ବହୁତ ଗରମ ଲାଗୁଥିଏ। ତ ଏନ୍ତା ଚୁଇଲ୍ ଜଲେଇ କରି ରାନ୍ଧବାକେ ଇଚ୍ଛା ବି ନି ଲାଗୁଥି। ଏବେ ଇଥର ନିକେ ଚୁଇଲ୍ ଜଲେଇ କରି ରାନ୍ଧବାକେ ଭଲ୍ ଲାଗ୍ବା ନା, ଗରମ ବି ବେଶୀ ନି ଦିଏ ଆଉ ଏନ୍ତା ବର୍ଷା ପଡ଼ୁଥିବା ନା ମଝି ମଝିନେ ଯେ ଭଲ୍ ଲାଗ୍ବା ନା। ବେଲେ ଅଷାଢ଼ ମାସ ଆସିଗଲା ନା କିନି, ସେଥିର୍ଲାଗି ହିଁ ଚୁଇଲ୍ ରାନ୍ଧବା ଲାଗି ଭଲ୍ ଲାଗ୍ବା ନା। ଆଜିର୍ ଭିଡ଼ିଓ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ ଆଉ ନିଜର ଫ୍ରେଣ୍ଡ ମାନକର୍ ସାଙ୍ଗେ ବି ସେୟାର କରିଦିଅନ୍। ଆଉ ଦେଖ, ମସଲା ମସଲି ଭାଜିଦେଲି, ତାପରେ ମାଛ ବି ମସଲା ନେ ଦେଇକିନା 1-2 ସେକେଣ୍ଡ ଭାଜିଦେଲି। ତାପରେ ଏବେ ପାଣି ଦଉଛେଁ, ପାଣି ଦେସି, ପାଣି ଡବକିବା, ଯେତେ ଝୋଲ ରଖବାର୍ କଥା ସେଇ ହିସାବେ ଝୋଲ ରଖବି। ତାପରେ ଏନେ ତଲେ ଓହ୍ଲାବି ଆଉ ଖାନା ପିନା କର୍ମୁ। ଇ ଭିଡ଼ିଓ ହଉଛେ 4:30, 5 ବଜାର ଭିଡ଼ିଓ ହେ। ତ ମୁଇଁ ଛାତ ଉପରେ ଆସିଛେଁ ବଡ଼ି ନେବାର୍ ଲାଗି। ଦେଖୁଛେଁ ଯେ ସବୁଆଡ଼େ ନେ ମେଘ ପୁରା ଘୋଟି ଆନୁଛେ। ତ ଏନ୍ତା କଲା ମେଘ ଧରଲେ ତ ବର୍ଷା ପଡ଼୍ସି ବୋଇଲି ଆଉ ବଡ଼ିକେ ଧରଲି ଆଉ ତଲକେ ପଲାଲି। ମଝିର୍ ହଲ୍ନେ ବଡ଼ି ରଖିଦେଲି। ତାପରେ ତଲେ ଗଲି ଆଉ ମୁଇଁ କହୁଛେଁ, ବଡ଼ଟା ମେଘ ଗୁଟେ ଧରିଛେ, ଏବେ ବର୍ଷା ପଡ଼ବା ନା ବୋଲିକରି କହୁ କହୁ ପୁରା ବର୍ଷା ରୁକିଦେଲା ନା, ବହୁତ ବର୍ଷା ହେଲା।